ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ କିଏ ସତ କହୁଛି ଓ କିଏ ମିଛ କହୁଛି? ସଂସଦରେ କେନ୍ଦ୍ର ଆଇନ ମନ୍ତ୍ରୀ ରଖିଥିବା ଉତ୍ତରର ଭିନ୍ନ ଦିଗ ସାମ୍ନାକୁ ଆଣିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କେନ୍ଦ୍ରମନ୍ତ୍ରୀ କହିଥିଲେ, ବିଧାନ ପରିଷଦ ନେଇ କୌଣସି ସଂକଳ୍ପ ଓଡ଼ିଶାରୁ ଆସିନାହିଁ। ହେଲେ ବାଚସ୍ପତି କହିଛନ୍ତି, ପାଞ୍ଚଟି ବିଭାଗ ନିକଟକୁ ରାଜ୍ୟର ପ୍ରସ୍ତାବ ପଠାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଆଇନ ବିଭାଗର ନାଲି ଫିତା ତଳେ ରାଜ୍ୟ ବିଧାନ ପରିଷଦର ଭାଗ୍ୟ ଦବିଯାଇ ନାହିଁ ତ?
ବିଧାନ ପରିଷଦ ନେଇ ସଂସଦରେ କେନ୍ଦ୍ର ଆଇନ ମନ୍ତ୍ରୀ ରଖିଥିବା ଉତ୍ତର ଏବଂ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ରଖିଥିବା ତଥ୍ୟ ମଧ୍ୟରେ ଆକାଶ ପାତାଳ ଫରକ।
ଚିଠି ହଜିଗଲା ଦିଲ୍ଲୀରେ। ବିଧାନ ପରିଷଦ ଗଠନ ନେଇ କୌଣସି ପ୍ରସ୍ତାବ କେନ୍ଦ୍ର ନିକଟକୁ ଆସିନାହିଁ ବୋଲି କେନ୍ଦ୍ର ଆଇନ ମନ୍ତ୍ରୀ କହିବା ପରେ ନୂଆ ବିବାଦ ଏବେ ସାମ୍ନାକୁ ଆସିଛି। କେନ୍ଦ୍ର କହୁଛି ଚିଠି ଆସିନାହିଁ, ଆଉ ବାଚସ୍ପତି କହୁଛନ୍ତି କେନ୍ଦ୍ରକୁ ଚିଠି ପଠାଯାଇଛି।
କିଏ କହୁଛି ସତ, କେନ୍ଦ୍ର ନା ରାଜ୍ୟ? ବିଧାନ ପରିଷଦ ନେଇ ବିବାଦ ବଢ଼ିବା ପରେ ସଫେଇ ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କହିଛନ୍ତି, ପାଞ୍ଚଟି ବିଭାଗକୁ ଚିଠି ଲେଖାଯାଇଛି, ହେଲେ ବିଭାଗ କାହିଁକି ମନ୍ତ୍ରୀଙ୍କୁ ଅନ୍ଧାରରେ ରଖିଛି ତାହା ବୁଝାପଡୁନାହିଁ। ପୂର୍ବରୁ ନକଲ ସହ ପୁଣି କେନ୍ଦ୍ର ଆଇନମନ୍ତ୍ରୀଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ବାଚସ୍ପତି।
ବର୍ତ୍ତମାନ ଆମ ବିଭାଗ ପକ୍ଷରୁ ଏଇ ଚିଠିର ରେଫରେନ୍ସ ବାହାର କରିକିରି ପୁଣି ଆଉ ଥରେ ଜଷ୍ଟିସ୍ ମିନିଷ୍ଟରଙ୍କୁ ଚିଠି ଲେଖିବି ଯେ ଏଇଟା ସ୍ପେସିଫିକ୍ ଏଇ ଡେଟ୍ରେ ଯାଇଛି ଏବଂ ଆପଣଙ୍କୁ ଆପଣଙ୍କ ବିଭାଗ କିମ୍ବା ଆପଣଙ୍କୁ ଅନ୍ଧାରରେ କିଏ ରଖିଛି, ଯାହାଦ୍ୱାରା ଆପଣ ଠିକ୍ ଉତ୍ତରଟି ପାର୍ଲାମେଣ୍ଟରେ ଦେଇନାହାନ୍ତି।
ବିଧାନ ପରିଷଦ ଗଠନ ନେଇ ସଂସଦରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଥିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରସ୍ତାବ କେନ୍ଦ୍ର ନିକଟକୁ ଆସିନାହିଁ। ପ୍ରଶ୍ନ ଉଠୁଛି, କିଏ ସତ କହୁଛି?
ବିଧାନ ପରିଷଦ ଗଠନ ନେଇ 2018ରେ ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ ଓଡ଼ିଶା ସରକାର କେନ୍ଦ୍ର ନିକଟକୁ ବାରମ୍ବାର ଏହି ଦାବି ଉପସ୍ଥାପନ କରିଛନ୍ତି। ଏପରିକି ବିଜେଡ଼ିର ସାଂସଦ ସଂସଦରେ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। 2019 ପରେ ମୋଦି ସରକାର ଡକାଇଥିବା ସର୍ବଦଳୀୟ ବୈଠକରେ ବିଜେଡ଼ିର ସାଂସଦ ଏ ଦାବି ମଧ୍ୟ ଉପସ୍ଥାପନ କରିଥିଲେ।
ବିଧାନ ପରିଷଦ ଗଠନ ବିବାଦ ସାମ୍ନାକୁ ଆସିବା ପରେ ବିଜେଡି କହିଛି, ପୂର୍ବରୁ ପାର୍ଲାମେଣ୍ଟରେ ଏନେଇ ପ୍ରସଙ୍ଗ ଉଠିଛି, ସେତେବେଳେ କେନ୍ଦ୍ର ସରକାର କିଛି କହିନଥିଲେ। ଏବେ ପ୍ରସ୍ତାବ ମିଳିନଥିବା କଥା କିଭଳି କହୁଛନ୍ତି? ଆଉ ବିଜେପି କହିଛି, ବହୁତ ଚିଠି ରାଜ୍ୟ ସରକାର ଲେଖନ୍ତି, କେନ୍ଦ୍ର ପାଖରେ ଏହା ପହଞ୍ଚେ ନାହିଁ।
ମାନେ ଅଦ୍ଭୁତ କଥା, କେମିତି ପାଇବାନି? ରାଜ୍ୟ ସରକାର ପଠେଇଛନ୍ତି, ବିଧାନସଭା ଏଠୁ ପଠେଇଛନ୍ତି, ରିକମେଣ୍ଡ କରି କେନ୍ଦ୍ର ସରକାର ମନା କରୁଛନ୍ତି, ଏଇଟା ଅଦ୍ଭୁତ ଲାଗୁଛି ମୋତେ।
ସତ କିଏ କହୁଛି, ମିଛ କିଏ କହୁଛି, ସେଟା ଯେତେବେଳେ ଇଏ ଚିଠି କରିବେ, ସେ ଚିଠିର ଉତ୍ତର ଆସିବ।
ସାଧାରଣତଃ ବିଧାନ ପରିଷଦ ଗଠନ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଉପରେ ପାର୍ଲାମେଣ୍ଟର ଉଭୟ ଗୃହର ଅନୁମୋଦନ ଜରୁରୀ। ଏହାପରେ ବିଲ୍ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ଲାଭ କରିଥାଏ। ଏବେ 4 ବର୍ଷ ପରେ ବିବାଦ ହେବା ପରେ ପ୍ରଶ୍ନ ଉଠୁଛି, କେନ୍ଦ୍ର ବିଧାନ ପରିଷଦ ବାବଦରେ ସତରେ କ'ଣ ଅବଗତ ନାହିଁ? ସଂକଳ୍ପ ବାବଦ ତଥ୍ୟ ସତରେ ସରକାର ପଠାଇଛନ୍ତି ତ? ଆଇନ ମନ୍ତ୍ରୀଙ୍କ ବିଭାଗ ଅନ୍ଧାରରେ ରହିଛି କି? ପ୍ରସ୍ତାବ ପହଞ୍ଚି ନାହିଁ ନା ସରକାରୀ ନାଲିଫିତା ତଳେ ହଜିଯାଇଛି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।